ମୁଁ ପଡ଼ିଆକୁ ଓହ୍ଲାଇବି କି ପଚାରିଲେ ପାଣ୍ଡିଆନ୍। ଲୋକେ କହିଲେ ନା ଥାଉ, ଟିକେ ରହିଯାଅ, ବେଳ ଭଲ ନାହିଁ। ଆଉ ଥରେ ସାମ୍ନାକୁ ଆସିଲେ 29ରେ ମୂଳପୋଛ ହୋଇଯିବ। ଭିତିରିଆ ବିଜେପିରେ ରହି ନବୀନ ବାବୁଙ୍କୁ କାହିଁକି ବଦନାମ କରୁଛ? ସିଧା ସିଧା ବିଜେପିରେ ମିଶିଯାଇ ବାଣ ଫୁଟାନ୍ତୁ ପାଣ୍ଡିଆନ୍। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଜୟ ନବୀନ ନାଁରେ ଏକ ଫ୍ୟାନ୍ ପେଜ୍ ଖୋଲାଯାଇଛି, ଯେଉଁଥିରେ ପାଣ୍ଡିଆନଙ୍କର ଏକ ଫଟୋ ପୋଷ୍ଟ କରାଯାଇ ଲେଖାଯାଇଛି, ମୁଁ ପଡ଼ିଆକୁ ଓହ୍ଲାଇବି କି? ତେବେ ସୋସିଆଲ ମିଡିଆ ପୋଷ୍ଟ ଭାଇରାଲ ହେବା ପରେ ଅନେକ ଲୋକ ଅନେକ ପ୍ରକାରର ମତ ରଖିଛନ୍ତି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ କିଭଳି ଭାବରେ ଲୋକେ ନିଜର ପ୍ରତିକ୍ରିୟା ରଖୁଛନ୍ତି। କିଏ ପାଣ୍ଡିଆନକୁ ଫେରି ଆସିବା ପାଇଁ ଆହ୍ୱାନ ଦେଉଛନ୍ତି ତ କିଏ ପୁଣି ପାଣ୍ଡିଆନକୁ ସିଧା ସିଧା ଟାର୍ଗେଟ କରୁଛନ୍ତି। ପାଣ୍ଡିଆନ ଭିତିରିଆ ବିଜେପିରେ ରହି ନବୀନ ବାବୁଙ୍କୁ ବଦନାମ କରୁଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି ତ ଅନ୍ୟ କେହି ବିଜେପିର ସଫଳତାର ଶ୍ରେୟ ନେଇ ପାଣ୍ଡିଆନ ବାଣ ଫୁଟାନ୍ତୁ ବୋଲି ମତ ରଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ଭିକେ ପାଣ୍ଡିଆନ ବିଜେପିରେ ଭିତିରିଆ ମିଶି ବିଜେଡିକୁ ସମୂଳେ ନଷ୍ଟ କରିବା ପାଇଁ ଯୋଜନା କରୁଛନ୍ତି? ନବୀନ ବାବୁଙ୍କ ସହ ଧୋକା କରି ବିଜେପିକୁ ସଶକ୍ତ କରୁଛନ୍ତି? କ'ଣ ସତରେ ପାଣ୍ଡିଆନଙ୍କ ପାଇଁ ହିଁ ବିଜେଡି ଦିନକୁ ଦିନ ତଳକୁ ଯାଉଛି ବୋଲି ଆପଣ ଭାବୁଛନ୍ତି କି? ନା ବିଜେଡି ନଷ୍ଟ ହେବା ପଛର ଅନ୍ୟ କିଛି କାରଣ ରହିଛି? କ'ଣ ପ୍ରକୃତରେ କେବଳ ଜଣେ ହିଁ ପାଣ୍ଡିଆନ ବିଜେଡିର ନିପାତ ପାଇଁ ଦାୟୀ କି? କ'ଣ ପାଣ୍ଡିଆନଙ୍କ ବ୍ୟତୀତ ଅନ୍ୟ କୌଣସି ନେତାଙ୍କର ଏଥିରେ ଭୂମିକା ନାହିଁ? ଏମିତି ଅନେକ ପ୍ରକାରର ଚର୍ଚ୍ଚା କରାଯାଉଛି। ତେବେ ଖୁବ୍ ଶୀଘ୍ର ଭିକେ ପାଣ୍ଡିଆନ ପ୍ରଚ୍ଛଦ ପଟରେ ରହି ନିଜ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବିଜେଡିର ମଙ୍ଗୁଆଳ କରି ପଠାଇ ପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ତେବେ ଅନେକ ସମୟ ଧରି ଚର୍ଚ୍ଚା ଜାରି ରହିଛି ଯେ ବିଜେଡିର ପରବର୍ତ୍ତୀ ମୁଣ୍ଡିଆଳ କିଏ ହେବ, ନବୀନ ବାବୁଙ୍କ ଅନ୍ତେ ବିଜେଡିକୁ କିଏ ସମ୍ଭାଳିବ? ତେବେ ଏହି ଚର୍ଚ୍ଚାର ଅନ୍ତ କେବେ ହେବ ତାହା ତ ସମୟ କହିବ। ତେବେ ପାଣ୍ଡିଆନଙ୍କ ନାଁ ନେଇ କରାଯାଇଥିବା ଏହି ପୋଷ୍ଟଟି ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ସତରେ ଆପଣମାନେ କ'ଣ ଚାହୁଁଛନ୍ତି କି ଯେ ଭିକେ ପାଣ୍ଡିଆନ ପୁଣି ଥରେ ସନ୍ନ୍ୟାସ ତ୍ୟାଗ କରି ବିଜେଡିକୁ ଫେରି ଆସନ୍ତୁ, ନା ସିଧା ସିଧା ଯେଉଁ ଅଭିଯୋଗ କରାଯାଉଛି ବିଜେପି ସହ ଭିତିରିଆ ମିଶି ବିଜେଡିକୁ ବର୍ବାଦ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ତାହା ନ କରି ସିଧା ସିଧା ବିଜେପିରେ ମିଶି ନିଜର ନେତା ହେବାର ବଡ଼ପଣିଆ ସାବ୍ୟସ୍ତ କରନ୍ତୁ? ନା ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,